ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଣଜା ଘର କାମ ଚାଲିଛି ଜୋରଦାର ଉପରେ। ଭଲ ଲାଗିଲେ ସେୟାର କରିବେ, ବେଲ୍ ଆଇକନ୍ ଦବାଇବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଆଜି ଭଣଜା ମାନେ ମାଲିକ ରୋଡ଼ କାଟ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମାଲିକ ଦେଖନ୍ତୁ ରୋଡ଼ କାଟୁଛି। ହେ ହେ ହେ, ମାଲିକ ରୋଡ଼ କାଟୁଛ ନା?
ମାଲିକ।
ଟିକେ ଅନେଇଲ, ହାଇ କରିଦିଅ।
ମାଲିକ।
ଟିକେ ଅନା, ଅନଉନ ଟିକେ। ଟିକେ ହାଇ।
ଆଜ୍ଞା ନମସ୍କାର, ରୋଡ କାଟୁଛୁ।
ମାଲିକ ନମସ୍କାର କରିଦେଲେ।
ଆମର ତ ସୁରଟ ଆଉ।
ମାଲିକ ସାନ ଭାଇଟି ଲେବର ହେଇଛି ଦେଖନ୍ତୁ, ମୁଣ୍ଡର ଚୁମୁଳା ବାନ୍ଧିକି ବାଲି ବୋହୁଛୁ। ଏଇ ଟେକିଲା, ଏଇ ଟେକିଲା, ଏଇ ଉଠେଇଲା, ଚାଲିଲା, ଏଇ ଚାଲିଲା। ଭାଉଜ ତାଙ୍କର ଢଳେଇ ମସଲା ଗୋଳଉଛନ୍ତି। ମାଲିକାଣୀ ଆମର ଭାତ ଏଇ ଚୁଲିରେ ଭାତ ହାଣ୍ଡି ବସେଇଛନ୍ତି ଦେଖନ୍ତୁ, ଚୁଲି ଜଳୁଛି। ଗ୍ୟାସ୍ ନାହିଁ, ମାଲିକର ପଇସା ନାହିଁ, ଗ୍ୟାସ୍ ନାହିଁ, କାଠ ମାଠ ବାଡ଼ ଭାଙ୍ଗି ଚୁଲି ଜଳା ହଉଛି। ହେଇ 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 ହେଇ,
ଘର କାମ ହଉଛି କିନ୍ତୁ ଗ୍ୟାସ୍ ଆଣି ପାରୁନାହାନ୍ତି।
ବାଡ଼ ଘେରି ବାଡ଼ ଭାଙ୍ଗି ଚୁଲି ଜଳା ହଉଛି। ମାଲିକାଣୀ ହସୁଛନ୍ତି, ହେଇ ମାଲିକାଣୀ ହସୁଛନ୍ତି। ମାଲିକର ମା ଆଡ଼ି ଗେମ୍ପୁଛନ୍ତି ଦେଖନ୍ତୁ। ମାଉସୀ ଭଲ ଅଛ? ମାଉସୀ ଅନାଅ ଟିକେ ଏପଟେ ଅନାଅ। ମାଉସୀ ନାଜର ପୁରା ମୁଣ୍ଡ ତଳକୁ କରିଦେଇ ସାରିଲାଣି, ସେ କ୍ୟାମେରା ଆଗକୁ ଆସିବେନି। ଟିକେ ତଳକୁ ଦେଖିବା। ଏଇ ଦେଖନ୍ତୁ, ଏଇ ତାଙ୍କ ମୁହଁରେ ଦେଖନ୍ତୁ, ଏଇ ତାଙ୍କ ଦାନ୍ତ ଦେଖୁଛ ତ, ପୁରା ସଫା ଦାନ୍ତ। ଡେଲି ଦାନ୍ତ ଘଷୁଛନ୍ତି। ଆମେ ସିନା ବ୍ରସ୍ ଦାନ୍ତ ଘଷୁଛେ। ତୁ ଇଞ୍ଜେକ୍ସନ ନେବୁ ନା? ଇଞ୍ଜେକ୍ସନ ନେବୁ ନା? ଆଗ ସକାଳୁ କୁକୁର ଆମ୍ପୁଡ଼ି ଦେଇଛି, ନଢ଼େଇ ନାଗୁଥିଲା। ହଁ କୁହ। ହଉ, ମୁଁ ଦେଖାଯାଉଛି। ଏଇଟା ହଉଛି ମୋ ନାନୀର ନଣନ୍ଦ, ଦେଖନ୍ତୁ ଏଇ। ମୋ ଭଣଜା କିଛି କହିବ? କହ, କିସ କହୁଛୁ କହ।
ମୋର ତ ସୁରଟ, ଆଉ କିଛି ନାହିଁ।
ସୁରଟ ରହିବା କଥା, ଏଠି କାହିଁକି ରହିଛୁ?
ଏଠି ଗାଡ଼ି
କ୍ୱାରେଣ୍ଟାଇନରେ ରହିବୁ ଯା।
ଏଠି ହୋମ ପାଇପ୍ ଅଛି, କାମ କରିବ।
ଆଉ ସଫଲ ଦେଇନି
କାମ କରିବା ଲୋକ ଦେଖି ଦେଖି କହିବ ରଡ କାଟ, ସେଟା କାମ ହୁଏ ନା? ପାଇପ୍ ଫାଇପ୍ କାମ କଲେ ପାଇପ୍ ଫାଇପ୍ କାଟ କରିବୁ, ଠିକ ଅଛି, ଅଲଗା କଥା।
ସଫଲ ଦେଇନି ବୋଲି ରାଗର ରୋଡ କାଟୁଛୁ ବସିକି।
ସଫଲ ଦେଇନୁ ରାଗିବିନି ନା? ସଫଲ ଗୋଟେ ଦେଇଥିଲି ନାହିଁ ତ କଣ ଜାଣୁ?
ସଫଲ ଖାଇବ ବୋଲି ରାଗର ରୋଡ କାଟୁଛି। ହଉ ଗାଇଜ, ଆମେ ଏବେ ରିଙ୍ଗ ମୁଡ଼ିବା।
ରିଙ୍ଗ ମୁଡ଼।
ଟିକେ ଅପେକ୍ଷା କରନ୍ତୁ, ଆମେ ରିଙ୍ଗ ମୁଡ଼ି ସାରିଲେ କଥା ହେବା। ଆମର ଏବେ କାମ ମାନେ ହାଫ୍ ଟାଇମ୍ ହେଇଛି।
ଖାଇବା ଟାଇମ୍।
ଖାଇବା ଟାଇମ୍ ହେଇଛି, ବନ୍ଦ ହେଇଗଲା। ଭଣଜା ଗୋଟେ ଉକ ହେଇଗଲାଣି ପରା।
ସଫଲ ଗୋଟେ ଦେଇନୁ, କଥାବାର୍ତ୍ତା କରୁଛୁ।
ସଫଲ ପାଇଁ ମରିଗଲା ଆଜି।
ସଫଲ ଦେଇନୁ, କାଲି କଥାବାର୍ତ୍ତା।
ସଫଲ ପାଇଁ ମରିଗଲା।
କାଲି ମୁଁ ଆଣିଲୁ 5ଟା ସଫଲ ନେଇଗଲା, ଆଉ କଥାବାର୍ତ୍ତା ତାର ମୋର।
ଏ ଭାତ ଖାଇବା ଟାଇମ୍ରେ ସଫଲ ଖାଇବ। ମୋ ନାନୀର ବାୟା ହେଇ, ମୋ ନାନୀର ବାୟା। ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଛନ୍ତି, ସେ ଅଣ୍ଡା ଖାଇକି ଆଇଛି।
ସଫଲ ଖାଇକି ନିଶା ହେଇଛି ମାମୁଁ, ସଫଲ ଖାଇକି ନିଶା ହେଇଛି।
ଅଙ୍ଗନବାଡ଼ି ଦିଦି ଅଣ୍ଡା ଖାଇକି ଆଇଛି। ଦେଖି ଏଠି କିସ ଖାଉଛୁ? ଖାଲି ଆଳୁ ପୋଡ଼ା ଖାଉଛୁ। କହୁଛି ମତେ ଭୋକ ନାହିଁ, ଖାଲି ଆଳୁ ପୋଡ଼ା ଖାଉଛୁ।
ଚୁଟିଟା ସାଇଜ କରିବେ। ଲାଇକ୍ କରିବେ ଭିଡ଼ିଓ ଗୁଡ଼ାକ।
ହଁ।
କିସ ଖାଇଛୁ କହିଦେ ଅଣ୍ଡା।
ମଝିଆ ସାର୍ ଆସିକି ଖାଉଛନ୍ତି, ଅଫିସରୁ ଆସିଲେ, ଚାକିରିକୁ ଯାଇଥିଲେ, ଅଫିସରୁ ଆସିକି ବସିକି ଖାଉଛନ୍ତି। ଏ ମାଉସୀ ଦେଖୁଛୁ, ପୁରା ଡାଇନିଂ ଟେବୁଲରେ ବସୁଛନ୍ତି। ମାନେ ତାଙ୍କ ପାଖରେ ବକ୍ସ ବାଜୁଛୁ, ଗୀତ ନ ଶୁଣିଲେ ସେ ଖାଇପାରିବେନି। ମଜା ସାର୍ ହସୁଛନ୍ତି ଦେଖନ୍ତୁ, ମଜା ସାର୍।
ପାଣି ହାତ ଧୋଇକି ଆଇଲି ବା। ଭାଇ, ହାତ ଧୋଇକି ଆଇଲ? ହଁ, ବସି ପଡ଼, ବସି ପଡ଼। ତୁ ଭାତ ଖାଇଛୁ ନା ଖାଇଛୁ? ଭଗବାନ ଖାଇସାରେ। ମାମୁଁ ବୋ ନା ବୋ ଫେର ନା। ଏଇ ଓଦା ବାଡ଼ି ଗୋଟେ ଏଡ଼ିଆ। ସଫଳ ଖାଇ ନିଶା ହେଇଯାଇଛୁ। ମାଲିକାଣୀ ନେଇକି ଆଇଲେ ଭାତ। ଦେଖନ୍ତୁ, ଭାତ ନେଇକି ଆଇଲେ। ଭାତ ସାଙ୍ଗର ଏଇଟା କିସ? ଏଇଟା ଭାତ ସାଙ୍ଗରେ ଏଇଟା କିସ? ବଡ଼ ସାର୍ ବସନ୍ତି, ଚଷମା ପିନ୍ଧିକି ଖାଇତେ। ଦେଖନ୍ତୁ, ଏଇ ଏଇଟା କଇଁତ ଚଟୁଣି। ତାପରେ ଏଇଟା କିସ? ବାଦାମ ପତୁଆ। ଏଇଟା ଫିସ୍ ଝୋଳ। ତାହେଲେ ଆରମ୍ଭ କରିବା ଖିଆ।
ଆଜ୍ଞା, ନମସ୍କାର।
ତମର ତ ବସି ନାହିଁ କେରକାର।
ଆମର ତ ସୁରଟ ଆଉ।
ତମର ତ ସାର୍ ସୁରଟ, ଏଠି କରେଣ୍ଟ।
ଆମର ତ ସୁରଟ ଆଉ।
ବାୟା ବାହାରେ ବସି ଠିଆ ହେଇଛି।
ଆଉ ମାର୍ଚ୍ଚ 11 ତାରିଖ ମୋ ଝିଅ ବାହାର କରିଦେବି ତ। 1 ତାରିଖ ଝିଅ ବାହାଘର ମୋର।
ଭଲ ନା ଆଉ ଅସୁବିଧା କିଛି?
ଏ ମୋ ଶହେଟା ଝିଅ।
ହଁ, କିସ କହୁଛ କୁହ।
ନା, ମୋର
ଓଉଟା ଟିକେ ହବ।
ଏଇ ବାୟା ଆସିଲା, ବାୟା।
ତାରା ବାୟା।
ବାୟା ଦେଖନ୍ତୁ, ବାୟା।
ତ ନାଁ କିସ?
ବାଏ।
ହଁ, ଆମେ ଆରମ୍ଭ କରିବା। ଲୁଣ ପଡ଼ିଗଲା। ଆରମ୍ଭ କର। ଏ କରନ୍ତୁ ସାର୍, ସାର୍ ଆରମ୍ଭ କରନ୍ତୁ।
ବନ୍ଦ କରିକି ଭାଇ, ସଫଲ ଗୋଟେ ଦେଇକି କଥାବାର୍ତ୍ତା କରିବି। ଭିଡ଼ିଓ ବନ୍ଦ।
ସଫଳ ସଫଳ ହଉଛି।
ସଫଲ ଦେଇନି, ଭିଡ଼ିଓ ବନ୍ଦ କର। ଭିଡ଼ିଓ ଜମା କରିବି।
ଟେଷ୍ଟଟା ବହୁତ ଭଲ ହେଇଛି।
ମୋ ସୁରଟ।
ଆପଣ ଏ ସାର୍, ସରି, ମୋବାଇଲଟା ଲଗା ଟିକେ। ତୋ ଜେଜେମାର ମାଇଣ୍ଡ ଏଇନା ଖରାପ ହେଇଯିବ ନହେଲେ। ଗୀତଟା ନଗା, ଗୀତଟା ନଗା। ଖାଇଛନ୍ତି ନା ବାହାରି ଆସିବ, ହଜମ ହବନି। ନଗା, ନଗା, ମୋବାଇଲଟା ନଗା।
ବନ୍ଦ କର।
ତୁ ମୋବାଇଲଟା ନଗା।
ବନ୍ଦ କର।
ଲଗା, ମୁଁ ବନ୍ଦ କରିଦେବି। ସାର୍ ଖାଇସାରି ଚେୟାର ବସିଛନ୍ତି, ଆଣିବେ ପଲସର ଗାଡ଼ି।
ହଁ, ତୁମ ଛୁଆଟାକୁ ଯେ ବିଲେଇ ଆମ୍ପୁଡ଼ିଥିଲା, କେମିତି ଦେଖେଇଥିଲା?
ହସ୍ପିଟାଲ ନା ନାଇଁ। ମୁଁ ଆସିଲେ ଏବେ କାମରୁ। କାମ ଖାଇବା ଛୁଟି ହେଲା। ଆଉ କାମଟା ଦେଖିଲେ ଭଲ ଲାଗୁଛି? ଚାଲିଛି ତ? ବାନ୍ଧା ହବ। ଆଉ ସେପଟେ ଛପା ହେଲା ପରା, ସେପଟେ ଛପା ହେଲା ପରା। ଆଉ ଦେଖୁନାହିଁ ଦି ସାଇଡ୍। ହଁ, ଆଉ ସେଟା ମରାଯିବ। ଆଉ ଟିକେ ଟାଣି ହେଇଥାନ୍ତା, ଟାଣିଗନେ ତାକୁ ଫେର ଆଉ ଥରେ ମରାଯିବ।
ମାଟି ମାରିଦବ ନାଇଁ?
ତାକୁ ପ୍ଲାଷ୍ଟର କରିକି ମାଟି ମରାଯିବ।
ପ୍ଲାଷ୍ଟର କରି ମାଟି।
ନହେଲେ ଇଏ ଝଡ଼ିଯିବ, ପାଣି ଖାଇଲା ମାନେ ଝଡ଼ିଯିବ। ଏଇ ସେତିକି କଥା କହ, ଚାଲ।
ଏ ଫେର କି ଉତ୍ତମ କହୁଛ ଆହୁରି ଇଟା ଆଣିତେ।
ହଁ।
କି କହୁଛୁ ଇଏ ମୋ ଭାଇଟା କହିବାନି।
ଆଉ ଯେତିକି ଇଟା ଅଛି ଆଉ ଯେତିକି ଇଟା ଅଛି ସେତିକିର ମାରି ଛାଡ଼ିଦେମି ଆଉ କିଛି।
ଭିଡ଼ିଓ କରିକି ଚାଲ। ଛାଡ଼ିଦେବୁ ମାନେ?
ଏ ଯା, ମୋ ଭେଣେଇ ଖାଇତେ ଦିଅ, ଭୋକ
ବାଳ ଭେଣେଇ। ଆଉ ତୁ ଭିଡ଼ିଓ ଖାଲି କରିକି ଚାଲ, ଆଉ କରିବ ଭାଇ।
ହଁ, ମୋବାଇଲ ଧରି ବସିଗଲା, ଯା।
ସେଇଥିପାଇଁ ମୋ ଭଣଜା ମାନେ ନା ଗାଳି ଦଉଛି, ଏ ଭଣଜା ମାନେ ତୋତେ ଗାଳି ଦଉଛି।
ଗୁଡ଼ ଖାଇଗଲାଣି।
ଆଉ ବାୟା ବାଡ଼ି ଧରିକି ଆଇଲାଣି।
ସେ ବାଲି ଟିକେ ନାଚି ଦେ ତ, ମାମୁଁ ଭିଡ଼ିଓ କରୁଛି, ନାଚ ଏଇଠି।
ଛମ୍ ଛମ୍ ପାୟଲ ବାଜେ ରେ ଗରି। କାଇଁ ଦିନ ଦିନ ଦେଖି ଦିନ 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 ଦେଖି ଦିନ ତାକ ଦିନ ଦିନ ଦେଖି। ଆମ ବାୟା ନାଚୁଛି ଦେଖ। ତାକ ଦିନ ଦିନ ଦେଖି ଦିନ ତାକ ଦିନ ଦିନ ଦେଖି ଦିନ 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 ଦିନ।
ଗୁଆ ଘିଅ କରୁନା ଟିକେ।
ଆମର ଏଟା ଛପା ସରିଯାଇଛି। ଦି ସାଇଡ୍।
କହୁଛି।
ରିଙ୍ଗ ଏତିକ।
କାଟିଦେଲେ ଖାଇବେ ସେ।
ଖାଇବେ।